ଗୋଟେ ଦିନ ଗୋଟେ ମୂଷାକୁ ଗୋଟେ କୁକୁର ଗୋଡ଼ଉଥିଲା ଖାଇବ ବୋଲି। ତ ମୂଷା ବହୁତ କଷ୍ଟରେ ଦୌଡ଼ି ଦୌଡ଼ି ଯାଇକି ତା ଗାତ ଭିତରେ ପଶିଗଲା। କୁକୁର ପଚାରିଲା କି ମୁଁ ତୋଠୁ ସାଇଜରେ ବଡ଼, ମୁଁ ତୋଠୁ ବହୁତ ଜୋରରେ ବି ଦୌଡ଼ି ପାରିବି, କିନ୍ତୁ ତୁ କେମିତି ଦୌଡ଼ିକି ପଶିଗଲୁ? ତ ଗାତ ଭିତରୁ ମୂଷା କ'ଣ କହିଲା ଜାଣିଛ? କହିଲା, ତୋ ପାଖରେ ଅପସନ୍ ଥିଲା, ତୁ ଯଦି ମୋତେ ଖାଇ ନ ତୁ ଅଲଗା ଜାଗାରେ ଖାଇପାରିବୁ।
ମାନଙ୍କ ଜୀବନରେ ଏମିତିରେ ବି କାର୍ତ୍ତିକ ମାସର ସମସ୍ତ ଦିନ ଶୁଭ ଅଟେ।
କିନ୍ତୁ ମୋ ପାଖରେ option ନଥିଲା। ଯଦି ତୁ ମୋତେ ଧରିଥାନ୍ତୁ, ତା ମାନେ ମରିଥାନ୍ତି।
କିନ୍ତୁ କାର୍ତ୍ତିକ ମାସରେ ଯେଉଁ 30 ଦିନ ଭୋଗ ହୁଅନ୍ତି, ସେଇ 30 ଦିନ ମଧ୍ୟରୁ ଏମିତି କେତେ ଗୁଡ଼ିଏ ବିଶେଷ ଦିନ ଅଛି, ଯେଉଁ ଦିନ ଅତି ଗୁରୁତ୍ୱପୂର୍ଣ୍ଣ ଆମ ଜୀବନ ପାଇଁ ଅଟେ।
ଯଦି ଲାଇଫରେ ତମେ ଏଇଟା ଭାବୁଛ କି ମୁଁ ପାଠ ପଢୁଛି, ଯାହା ହବ ଦେଖାଯିବ ନା, ତମ ଲାଇଫରେ କେବେ ତମେ ପାଠ ପଢିପାରିବନି। ଯଦି ତମେ ଏଇଟା ଭାବୁଛ କି ମୁଁ ଯଦି ଆଜିକା ଡେଟ୍ରେ ପାଠ ନ ପଢିବି, କାଲିକା ଡେଟ୍ରେ ଗରିବ ହେଇଯିବି, ମରିଯିବି, ତାହେଲେ ତମର ପାଠ ହବ।
ଆଜି ସେମିତି ଏକ ଦିନ ଉପରେ ଆମେ ଡିସ୍କସନ କରିବା, ଯାହା ହେଉଛି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ଯାହାକୁ ଆମେ ଗୋଷ୍ଠାଷ୍ଟମୀ ବୋଲି କହିଥାଉ।
ଏ ଭିଡ଼ିଓଟା ସବୁ ଷ୍ଟୁଡେଣ୍ଟ ମାନଙ୍କୁ ସେୟାର ତାକି ସେମାନେ ଜାଣିପାରିବେ ପାଠ ପଢିଲେ କେମିତି। ବୁଝିପାରୁଥିବ।
ଏଇ ଗୋଷ୍ଠାଷ୍ଟମୀ ଉପରେ ଆଜିର ଅଧ୍ୟାୟ ମୁଁ ରଖିଛି।
ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯୋଉଟାକି ତମ life change କରିଦେବ।
ତ ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ।
ତ follow ଆଉ subscribe କରିବାକୁ
ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିକୁ ଗୋଷ୍ଠାଷ୍ଟମୀ ବୋଲି କୁହାଯାଏ। ତା ପରଦିନ ଆପଣଙ୍କର ଅଁଳା ନବମୀ ଆସିଥାଏ। ଏଇ ଗୋଷ୍ଠାଷ୍ଟମୀ ଦିନ ଆମେ ଏମିତି ଏକ ଉପାୟ କରିବା, ଯେଉଁ ଉପାୟକୁ କରିବା ଦ୍ୱାରା ଆମର ଯଦି ସନ୍ତାନ ଉତ୍ପତ୍ତିରେ ବାଧା ଆସୁଥାଏ, ତାହେଲେ ସେ ସମସ୍ୟା ଦୂର ହେଇପାରିବ। ଯଦି ଆପଣଙ୍କର ସନ୍ତାନ ଅଛନ୍ତି ଏବଂ ସନ୍ତାନର କୌଣସି ସମସ୍ୟା ରହୁଛି, ତାହା ପାଠପଢ଼ାକୁ ନେଇ ହଉ, ତାହା ତାର ଶାରୀରିକ ସ୍ଥିତିକୁ ନେଇ ହଉ, ଯଦି ଆପଣଙ୍କ ପିଲାର ମାନଙ୍କ ଜୀବନରେ ଏମିତିରେ ବି କାର୍ତ୍ତିକ ମାସର ସମସ୍ତ ଦିନ ଶୁଭ ଅଟେ। କିନ୍ତୁ କାର୍ତ୍ତିକ ମାସରେ ଯେଉଁ 30 ଦିନ ଭୋଗ ହୁଅନ୍ତି, ସେଇ 30 ଦିନ ମଧ୍ୟରୁ ଏମିତି କେତେ ଗୁଡ଼ିଏ ବିଶେଷ ଦିନ ଅଛି, ଯେଉଁ ଦିନ ଅତି ଗୁରୁତ୍ୱପୂର୍ଣ୍ଣ ଆମ ଜୀବନ ପାଇଁ ଅଟେ। ଆଜି ସେମିତି ଏକ ଦିନ ଉପରେ ଆମେ ଡିସ୍କସନ କରିବା, ଯାହା ହେଉଛି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ଯାହାକୁ ଆମେ ଗୋଷ୍ଠାଷ୍ଟମୀ ବୋଲି କହିଥାଉ। ଏଇ ଗୋଷ୍ଠାଷ୍ଟମୀ ଉପରେ ଆଜିର ଅଧ୍ୟାୟ ମୁଁ ରଖିଛି। ତ ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିକୁ ଗୋଷ୍ଠାଷ୍ଟମୀ ବୋଲି କୁହାଯାଏ। ତା ପରଦିନ ଆପଣଙ୍କର ଅଁଳା ନବମୀ ଆସିଥାଏ। ଏଇ ଗୋଷ୍ଠାଷ୍ଟମୀ ଦିନ ଆମେ ଏମିତି ଏକ ଉପାୟ କରିବା, ଯେଉଁ ଉପାୟକୁ କରିବା ଦ୍ୱାରା ଆମର ଯଦି ସନ୍ତାନ ଉତ୍ପତ୍ତିରେ ବାଧା ଆସୁଥାଏ, ତାହେଲେ ସେ ସମସ୍ୟା ଦୂର ହେଇପାରିବ। ଯଦି ଆପଣଙ୍କର ସନ୍ତାନ ଅଛନ୍ତି ଏବଂ ସନ୍ତାନର କୌଣସି ସମସ୍ୟା ରହୁଛି, ତାହା ପାଠପଢ଼ାକୁ ନେଇ ହଉ, ତାହା ତାର ଶାରୀରିକ ସ୍ଥିତିକୁ ନେଇ ହଉ, ଯଦି ଆପଣଙ୍କ ପିଲାର
ଆପଣଙ୍କର ବିବାହରେ ବିଳମ୍ବ ହେଉଛି କି? ବିବାହ ବାରମ୍ବାର ଭାଙ୍ଗି ଯାଉଛି କି? ବିବାହରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେଉଛି କି? ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଏକ ମାଟିର ପାତ୍ରଟିଏ ସଂଗ୍ରହ କରନ୍ତୁ ଏବଂ ଆପଣ 21 ଦିନ ପର୍ଯ୍ୟନ୍ତ ସେହି ପାତ୍ରରେ ହଳଦୀ ଜଳ ଏକତ୍ରିତ କରି ମହାଦେବଙ୍କୁ ଆପଣ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ବିବାହ ଖୁବ୍ ଶୀଘ୍ର ହୋଇଯାଇଥାଏ। ଆପଣ ମହାଦେବଙ୍କୁ ବିଶ୍ୱାସ କରନ୍ତୁ, ସୁନିଶ୍ଚିନ୍ତ ଆପଣ ସଫଳତା ପାଇପାରିବେ। ରହୁଛି, ହର ହର ମହାଦେବ।
ଲଙ୍କାପତି ରାବଣ ଏତେ ଜ୍ଞାନୀ, ଧନୀ, ପଣ୍ଡିତ ଥାଇକି ବି ପର ନାରୀକୁ ଆଖି ପକେଇଲା, ପର ନାରୀକୁ ହରଣ କଲା, ପର ଘର ବୁଡେଇଲା, ତା ବଂଶ ଧ୍ୱଂସ ହେଇଗଲା। କୌରବ ମାନେ ପରନାରୀକୁ ଅପମାନ କରିବା ସହିତ ତାକୁ ଉଲଗ୍ନ କରିଲେ। ସେଇ ପର ନାରୀ ପାଇଁ ମହାଭାରତ, ଦ୍ରୌପଦୀଙ୍କ ପାଇଁ ମହାଭାରତ, ଯଦୁବଂଶ ନାଶ। ମହିଷାସୁର, ଯିଏ ବ୍ରହ୍ମା ମହେଶ୍ୱରଙ୍କ ଠାରୁ ଅମର ବର ପାଇଥିଲା, ସେ ଏବେ ତ୍ରିପୁରରେ ରାଜ କରିଥାନ୍ତା। କିନ୍ତୁ ସିଏ ସେଇ ନାରୀ ପଛରେ ପଡି ଶୁମ୍ଭ ନିଶୁମ୍ଭ ସହିତ ମହିଷାସୁର ବି ଗୋଟେ ନାରୀ ହାତରେ ହତ୍ୟା ହେଲା। କାହିଁକି ନା ନିଜ ଉପରେ ବହୁତ ଗର୍ବ ଥିଲା ଯେ ମୁଁ କେବେ ମରିବିନି। ଏଇ ନାରୀ ମୋହିନୀ ବନି ସବୁ କିଛି ସର୍ବନାଶ କରିପାରେ। ସାମାନ୍ୟ ନାରୀ ମତେ ଦେଖାଉଛି ବନ୍ଦିଶାଳା। ଗୋଟେ ନାରୀ ହାତରେ ମୃତ୍ୟୁ ହେଲା। ଏ ଯୁଗର ମଣିଷ ବୁଝିଯାଅ ଯେ ନାରୀକୁ ଅପମାନ କରିବା ଦ୍ୱାରା କଣ କ୍ଷତି ହଉଛି। ଗୋଟେ ନାରୀର ପରିବାର ଭାଙ୍ଗିବା ଦ୍ୱାରା ନିଜର ବଂଶ ବୁଡି ଯାଉଛି। ଏ ନାରୀକୁ ଅପମାନ ଦେଲେ ସଂସାର ଧ୍ୱଂସ ହେଇଯାଉଛି। ତାହେଲେ ଆମେ କାହିଁକି ସେମିତି ମୂର୍ଖ ବନିବା? ଆମ ପୁରାଣ ଶାସ୍ତ୍ର ଅନୁସାରେ ଆମେ ଯଦି ତାକୁ ଫଲୋ କରୁଛେ, ତାହେଲେ ଆମେ